ଛାତ୍ର ହେଇଥିବ, ଭଲ ଗୁରୁଙ୍କ ପାଖରୁ ଭଲ ଶିକ୍ଷା ପାଇଥିବ, ସେ ଏଭଳି କେବେ ଦୁର୍ନୀତି କରିବ ନାହିଁ। ଆଉ ସମସ୍ତେ ବର୍ତ୍ତମାନ ଦେଖୁଥିବେ ଗୋଟେ ଯେ ସମସ୍ତଙ୍କ ଗୋଟେ ଇସ୍ୟୁ ଆସିଛି, ସମସ୍ତଙ୍କର ପିକ୍ଚର ଏଠି 15ଟା ପିକ୍ଚର ଏ ସାର୍ଟିଫିକେଟ୍ ପାଇଲା, ଆମର କିନ୍ତୁ ସ୍ପେଶାଲ you certificate ପାଇଛି। ସେଟା ସମସ୍ତେ ଜାଣିବା ଉଚିତ। ଆଉ ସେ you certificate କ'ଣ ପାଇଁ ପାଇଛି? ପ୍ରଥମ ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ସାର୍ ଏକ ଓଡ଼ିଆ ଫିଲ୍ମ, ଏ ଏକ ଓଡ଼ିଆ ଫିଲ୍ମ ସତ, କିନ୍ତୁ ସାର୍ ସମସ୍ତଙ୍କ ଜୀବନରେ ଅଛନ୍ତି। ପ୍ରତ୍ୟେକର ମଣିଷ ହେବା ପଛରେ ଜଣେ ଜଣେ ଗୁରୁ ଅଛନ୍ତି। ତାଙ୍କୁ ଆମେ ସାର୍ କହୁ, ଗୁରୁଜୀ କହୁ, ଗୁରୁ କହୁ। ସେଇ ଗୁରୁଜୀଙ୍କୁ ନେଇ ଆମର ଏଇ କାହାଣୀଟି। ସମାଜରେ ବଞ୍ଚି ରହିବା ପାଇଁ ହେଲେ ଗୁରୁଙ୍କର ଶିକ୍ଷା ଆମ ପାଇଁ ନିହାତି ଆବଶ୍ୟକ। ଯେଉଁ ଗୁରୁ ଯେଉଁ ଛାତ୍ରକୁ ଯେଭଳି ଶିକ୍ଷା ଦିଏ, ସେ ସେଇଭଳି ମଣିଷ ହୁଏ ସମାଜରେ। ଆମେ ଦେଖୁଛେ ବର୍ତ୍ତମାନ ସମାଜର ଗୋଟେ କଥା ଦେଖୁଛେ, IAS officer ସେମାନେ ଶପଥ କରୁଛନ୍ତି ଯେ ଆମେ ଲାଞ୍ଚ ନେବୁନୁ, ଦେଶର ଉନ୍ନତି ପାଇଁ କାମ କରିବୁ, ସମାଜର ମଙ୍ଗଳ ପାଇଁ କାମ କରିବୁ। ପରବର୍ତ୍ତୀ ଦେଖାଉ ତାଙ୍କ ଘରେ ରେଡ୍ ହେଉଛି, ତାଙ୍କ ଘରୁ ବିପୁଳ ପରିମାଣ ଅର୍ଥ ମିଳୁଛି, ଏ ସ୍କାମ୍ ଚାଲିଛି, ବହୁତ କିଛି ଚାଲିଛି, କିନ୍ତୁ ଦେଶର ମଙ୍ଗଳ ପାଇଁ କେତେ ଜଣ କାମ କରୁଛନ୍ତି? କିନ୍ତୁ ଯଦି ଜଣେ ଭଲ ଛାତ୍ର ହେଇଥିବ, ଭଲ ଗୁରୁଙ୍କ ପାଖରୁ ଭଲ ଶିକ୍ଷା ପାଇଥିବ, ସେ ଏଭଳି କେବେ ଦୁର୍ନୀତି କରିବ ନାହିଁ। ସେମିତି ଏକ କାହାଣୀକୁ ନେଇ ଆମର ଏ ସିନେମାଟି ଗତିଶୀଳ ଅଛି। ଦୁଇ ଜଣ ଛାତ୍ର ଆଉ ଜଣେ ଗୁରୁଜୀ।
ସାର୍, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଗୋଟେ କାହାଣୀର ସତ୍ୟତାର ପ୍ରତିଛବି ହେଲା ତାର ଯୋଉ ଫିଲ୍ମ। ସେଇ ହିସାବରେ କୋଉଠି ନା କୋଉଠି ଏ ଫିଲ୍ମଟି କୋଉ ସତ୍ୟ ଘଟଣା ଉପରେ ଆଧାରିତ ରହିଛି?
ହଁ, ଆମର ଜଣେ ଗୁରୁ ଥିଲେ, ପ୍ରଡ୍ୟୁସରଙ୍କର ସେ ଗୁରୁ ଥିଲେ, ମୋର ବି ଗୁରୁ ଥିଲେ। ତାଙ୍କ ଚରିତ୍ରକୁ ସେତେବେଳେ ଆମେ ଅନୁପ୍ରାଣିତ ହେଇଥିଲୁ। ତାଙ୍କର ଯେଉଁ ପାଠପଢ଼ା, ପିଲାମାନଙ୍କୁ ଘରୁ ଧରି ଆଣି ପାଠ ପଢ଼େଇବା, ବାଢ଼େଇବା, ପାଠ ଶିଖେଇବା, ସାଇକେଲରେ ବସେଇକି ନେଇକରି ପରୀକ୍ଷା ଦେବାକୁ ଯିବା, ସେମିତି ଜଣେ ଗୁରୁଙ୍କର କାହାଣୀ। ଯେଉଁମାନେ ସାଧାରଣ ପିଲାମାନେ ଆଜି ବି ଶିକ୍ଷାର ଅଭାବ ରହିଛି ଯେ ସାଧାରଣ ଲୋକମାନେ ଏଠି ପାଠ ପଢ଼ି ପାରୁନାହାନ୍ତି, ଅଧିକାଂଶ ଷ୍ଟୁଡେଣ୍ଟ ଅଶିକ୍ଷିତ ହେଇଯାଉଛନ୍ତି ପଇସା ଅଭାବରୁ। କିନ୍ତୁ ସେଇ ଅଭାବକୁ ସେ ସାର୍ କେବେ ଦେଖୁନଥିଲେ। ଯେକୌଣସି ଷ୍ଟୁଡେଣ୍ଟକୁ ଧରି ଆଣି ସେମାନେ ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ, ତାକୁ ମଣିଷ କରିବାକୁ ଚେଷ୍ଟା କରୁଥିଲେ। ଆଉ କାହା ଭିତରେ କ'ଣ ପ୍ରତିଭା ଅଛି, ସେ ପ୍ରତିଭାକୁ ସମାଜ ଆଗରେ ପ୍ରତିଫଳନ କରିବା ପାଇଁ ଗୁରୁଜୀ ସବୁବେଳେ ସହଯୋଗ କରିଥିଲେ। ସେମିତି ଏକ ଆମେ ସେଇଭଳିଆ ଏକ କାହାଣୀ ନେଇଛୁ। ଆମ ପାଖରେ ସେମିତି କିଛି ବଡ଼ ଧରଣର ଆମେ କହୁନି ବିରାଟ ବଜେଟ୍ କରୁଛୁ, ୟା ବଜେଟ୍ ସେମିତି ବଜେଟ୍, ଏତେ ବଡ଼ ଧରଣର ବଜେଟ୍ କରି ଫିଲ୍ମ କରୁଛୁ, ସେମିତି କିଛି ନାହିଁ ଆମ ପାଖରେ। ଯାହା ପାଖରେ ବଜେଟ୍ ବେଶୀ ଥିବ ସେ କ'ଣ ମେଫେୟାରରେ ଖାଇବାକୁ ଦେବ କି ପିଇବାକୁ ଦେବ କି ବିଭିନ୍ନ ଫାଇଭ୍ ଷ୍ଟାର୍ ହୋଟେଲରେ ବସିବ। କିନ୍ତୁ ଆମ ପାଖରେ ଯେହେତୁ ସେମିତି କିଛି ସମ୍ବଳ ନାହିଁ, ଆମର ଭଲ ବୁଦ୍ଧି ଅଛି, ଭଲ କଥା କହିବାର, ଲୋକମାନଙ୍କୁ ଭଲ ଚେତନା ଦେବାର, ତେଣୁ ଆମେ କ'ଣ କରୁଛୁ, ଆମେ ସାଧାରଣ ଭୋଜି ହେଲେ ଆମେ ମନ୍ଦିରରେ ଗୋଟେ ଭୋଜି, ଡାଲମା, ଭାତ, କ୍ଷୀରି, ଖଟା ଦେଇକି ଲୋକଙ୍କୁ ବି ସନ୍ତୁଷ୍ଟ କରୁଛୁ, ସମସ୍ତେ ଖାଇକିରି ମୁଣ୍ଡିଆ ମାରି ଯାଉଛନ୍ତି। ଆମର ସେମିତି ଗୋଟେ ଥଟ୍ରେ ଆମେ ଯାଇଛୁ, ଏ ଫିଲ୍ମଟାକୁ ସେଇଭଳିଆ ଇଏରେ ଆମେ ନେଇଛୁ। ଆଉ ସେମିତି ଇଏରେ ଫିଲ୍ମ କରି ଓଡ଼ିଆ ଫିଲ୍ମକୁ କେମିତି ଆଗକୁ ନେଇ ହେବ, ସେଇ ଚେଷ୍ଟାଟା ଆମେ କରିଛୁ। ଆଉ ସମସ୍ତେ ବର୍ତ୍ତମାନ ଦେଖୁଥିବେ ଗୋଟେ ଯେ ସମସ୍ତଙ୍କ ଗୋଟେ ଇସ୍ୟୁ ଆସିଛି, ସମସ୍ତଙ୍କର ପିକ୍ଚର ଏଠି 15ଟା ପିକ୍ଚର ଏ ସାର୍ଟିଫିକେଟ୍ ପାଇଲା, ଆମର କିନ୍ତୁ ସ୍ପେଶାଲ you certificate ପାଇଛି। ସେଟା ସମସ୍ତେ ଜାଣିବା ଉଚିତ। ଆଉ ସେ you certificate କ'ଣ ପାଇଁ ପାଇଛି ସମସ୍ତେ ବି ଦେଖିବା ଉଚିତ, ଇଣ୍ଡଷ୍ଟ୍ରି ଲୋକ ଦେଖିବା ଉଚିତ, ଦର୍ଶକମାନେ ଦେଖିବା ଉଚିତ, ପିଲାମାନେ ଦେଖିବା ଉଚିତ, ସାର୍ ମାନେ ଦେଖିବା ଉଚିତ, ଷ୍ଟୁଡେଣ୍ଟ ମାନେ ଦେଖିବା ଉଚିତ।
କେଉଁ କେଉଁ ମୌଳିକ ସତ୍ୟକୁ ଆପଣ ଫିଲ୍ମ ମାଧ୍ୟମରେ ଉତ୍ଥାପନ କରିଛନ୍ତି?
ଶିକ୍ଷା, ଏଜୁକେସନ୍ ଗୋଟେ ପାର୍ଟ, ଆଉ ଗୋଟେ ଆୱାରନେସ୍, ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ଯେମିତି ଆୱାରନେସ୍, ଆଉ ଗୋଟେ ରିଭଲ୍ୟୁସନ୍ ଯେ ଦୁର୍ନୀତି ହେବ ନାହିଁ। ସେଇ ତିନିଟା ପାର୍ଟକୁ ଯେଉଁ ଫିଲ୍ମ ଲୋକମାନେ କୁହନ୍ତି ନା ଫିଲ୍ମ ଏଣ୍ଟରଟେନମେଣ୍ଟ, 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 କିନ୍ତୁ ମୋ ମତରେ film is part of awareness, part of education, part of revolution.
Shooting ପାଇଁ ନିର୍ଦ୍ଦିଷ୍ଟ ସ୍କୁଲକୁ ମଧ୍ୟ ଯାଇଥିବେ?
ହଁ, ନିର୍ଦ୍ଦିଷ୍ଟ ସ୍କୁଲକୁ ଯାଇଛୁ, ସରକାରଙ୍କର ସହଯୋଗ ନେଇଛୁ, ମ୍ୟାଡ଼ାମମାନଙ୍କ ସହଯୋଗ ନେଇ ଆମେ ସୁଟିଂ କରୁଛୁ।
କହିଲା ବେଳେ ଆପଣଙ୍କ ଆଖି ଭିତରେ ଲୁହ ବାହାରିଗଲା ଭଳିଆ ଫିଲ୍ ହେଉଛି।
ନା, ବହୁତ ଦିନ ପରେ। ମୁଁ ଆକ୍ଚୁଆଲି ସିରିଏଲ୍ ଲାଇନ୍ରେ ବହୁତ ବ୍ୟସ୍ତ ଥିଲି। ଗୋଟେ ଗୋଟେ ସିରିଏଲ୍ ଗଲେ 7 ବର୍ଷ 8 ବର୍ଷ କରୁଥିଲି। ତୋ ଅଗଣା ତୁଳସୀ, ଶଙ୍ଖା ସିନ୍ଦୁର, ଶିଷ୍ଟ ସିଦ୍ଧି, ବଡ଼ ବଡ଼ ସିରିଏଲ୍ ମୁଁ କରୁଥିଲି। ଫିଲ୍ମ ଲାଇନ୍କୁ ଫିଲ୍ମ ପ୍ରଥମରୁ କରୁଥିଲି। 2019, 1999 ମହାବାତ୍ୟା ଟାଇମ୍ରେ ଗୋଟେ ଫିଲ୍ମ କରିଥିଲି, ତାପରେ ଆଉ ମୁଁ ଫିଲ୍ମ କରିନଥିଲି। ତାପରେ ସିରିଏଲ୍ ଲାଇନ୍ରେ ବହୁତ ବ୍ୟସ୍ତ ଥିଲି, ବଡ଼ ବଡ଼ ସିରିଏଲ୍ କରୁଥିଲି। ଆଉ ତୋ ଅଗଣା ତୁଳସୀ ତ ସମସ୍ତେ ଯାଇଥିବେ, ଜାଣିଥିବେ, 22-23 TRP ସେତେବେଳେ ଥିଲା। ଗୋଟେ ଚ୍ୟାନେଲ୍ ଧ୍ୱଂସ ହେବାକୁ ଯାଉଥିଲା, ବଞ୍ଚିଗଲା। ସାର୍ଥକ ବିକ୍ରି ହେଇ ଜି ସାର୍ଥକ ହେଲା ସେଇ ତୋ ଅଗଣା ତୁଳସୀ ପାଇଁ। କିନ୍ତୁ ବହୁତ ପ୍ରୋବ୍ଲେମ୍ ଭିତରେ ଚାଲିଛି। କିନ୍ତୁ ଏଠି କେହି କାହାକୁ ବୁଝିବାକୁ ଚେଷ୍ଟା କରନ୍ତିନି। ବହୁତ ଲୋକ ମୋ ପାଖରୁ ବି ବାହାରିଛନ୍ତି, ବହୁତ ଷ୍ଟୁଡେଣ୍ଟ ବି ମୋ ପାଖରୁ ବାହାରିଛନ୍ତି, ସେମାନେ ବଡ଼ ବଡ଼ ଡାଇରେକ୍ଟର। ମୁଁ କିନ୍ତୁ ଫିଲ୍ମ କରିବାକୁ ଚାହୁଁନଥିଲି, କିନ୍ତୁ ସାହୁ ବାବୁ କହିଲେ ହଁ ଫିଲ୍ମ କରାଯିବ, କରାଗଲା ଆଉ।
ମନରୁ ସେଇ କୋହଟା ଆଜି ବାଇଟ୍ ହେଲା ବେଳେ ବାହାରି ଯାଉଛି, ସେଇ ଯୋଉ ଦୁଃଖ।
ହଁ, ସେମିତି ଅଛି। ବହୁତ ପିଲା ଅଛନ୍ତି ଯିବେ, ବହୁତ ଷ୍ଟୁଡେଣ୍ଟ ମୋ ଦୁଆର ବାଡ଼େଇଛନ୍ତି କାମ ଶିଖିବେ ବୋଲି, ଅଶୋକ ପତି ପାଖରୁ ଅଶ୍ୱିନ ଗଣନାୟକ ପର୍ଯ୍ୟନ୍ତ ଯେଉଁ ଡାଇରେକ୍ଟର ଏଠି ବଡ଼ ଭାବରେ ଦେଖୁଛ, ସେମାନେ ସବୁ ମୋ ପାଖରୁ ବାହାରିଛନ୍ତି। ଆଉ ସେମାନେ ବର୍ଷ ବର୍ଷ ମୋରି ପାଖରୁ କାମ ଶିଖିଛନ୍ତି। ତାପରେ ABCD ମୋ ପାଖରୁ ଶିଖିଛନ୍ତି, ତାପରେ ଅଲଗା କୋଉଠି କ'ଣ ଶିଖି କରିଛନ୍ତି ଅଲଗା କଥା।
ଆପଣ କହିଲେ କେହି କାହାକୁ ଏତେ ବୁଝୁନାହାନ୍ତି।
ନାଇଁ, ବୁଝୁନାହାନ୍ତି ପୁରା, ବୁଝିବେ ନାହିଁ, ବୁଝୁନାହାନ୍ତି ପୁରା।
ଆପଣ ଇଣ୍ଡଷ୍ଟ୍ରି କଥା କହୁଛନ୍ତି।
ଡିଷ୍ଟ୍ରିବ୍ୟୁସନର ପ୍ରୋବ୍ଲେମ୍ ଚାଲିଛି, ଡାଇରେକ୍ଟର ଡାଇରେକ୍ଟର ଭିତରେ ପ୍ରୋବ୍ଲେମ୍ ଚାଲିଛି, ଆଉ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ପ୍ରୋବ୍ଲେମ୍। କେହି ଗୋଟେ ନିଜର ପ୍ରକୃତ ମାନବିକତାର ପରିଚୟ ଦେଇକରି କାମ କରୁନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ ହଉ। ଟୋଟାଲ ଦେଶ ସେଇ ମୁଖରେ ଯାଉଛି। ଖାଲି ଆମେ ଆମକୁ ଦୋଷ ଦେଲେ ହେବନି କି ମୁଁ ସେ ଦୋଷ ମୁଣ୍ଡେଇଲେ ହେବନି।
ଆଚ୍ଛା, ୟାର ପୁଣି କଣ ସଲ୍ୟୁସନ କଣ ଅଛି?
1999।
କଣ ସଲ୍ୟୁସନ?
ସଲ୍ୟୁସନ ସମସ୍ତେ ଶିକ୍ଷାର ମାନଟାକୁ ବୁଝିବା ଦରକାର। ଶିକ୍ଷାର ପ୍ରକୃତ ମହତ୍ଵଟାକୁ ବୁଝିବେ ଯଦି, ମୁଁ ଶିକ୍ଷିତ, ଏଇ ବିଷୟରେ ପାଠ ପଢ଼ିଛି, ଏଇ କାମ କରିବି, ବୁଝିଲେ କି, ତାହେଲେ ଯାଇକରି ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଡାଇରେକ୍ଟର, ମୁଁ ଡାଇରେକ୍ସନ ଦେବି, ଏଇ ବିଷୟରେ ମୁଁ ଡାଇରେକ୍ସନ ଦେଇପାରିବି। ଆଉ ମୁଁ ଡାଇରେକ୍ଟର ଯେମିତି ମାନେ ସେମିତି ଡାଇରେକ୍ଟର ହେଇଯିବି, ସାଉଥରୁ ପିକ୍ଚର ଆଣି କପି କରିଦେବି, ଏଠୁ ପିକ୍ଚର ଆଣି ଉତାରିଦେବି, ତେଣି ପିକ୍ଚର କରିଦେବି, ବା ବା ଲୋକ ତାଳି ମାରିବେ, ଗୋଟେ ଲୋକର 20 କୋଟି 30 କୋଟି ଖର୍ଚ୍ଚ କରିଦେବି, ଗଲା ପିକ୍ଚର ଚାଲିବନି, ଗଲା ସଇଲା, ଏମିତି ସବୁ
1999ରେ ଗୋଟେ ପିକ୍ଚର କରିଥିଲେ, 26 ବର୍ଷ ପରେ ଆଉ ଗୋଟେ ସିନେମା କରୁଛନ୍ତି, କାହିଁକି?
26 ବର୍ଷରେ ମୁଁ ବସି ନଥିଲି, ମୁଁ କାମ କରୁଥିଲି। ମୋର ଗୋଟେ ଥିଏଟର ଅର୍ଗାନାଇଜେସନ ଥିଲା, ଯୋଉଥିରେ ଏଇମାନେ ଶିଖୁଥିଲେ ସବୁ, ଯୋଉମାନଙ୍କ ନାଁ କହିଲି ସେମାନେ ବି ଥିଏଟର ଶିଖୁଥିଲେ, ସେମାନେ ଫିଲ୍ମ କାମ ବି ଶିଖୁଥିଲେ, ସିରିଏଲ ବି କାମ କରିବା ଶିଖୁଥିଲେ। ଏବେ ବି ମୋ ଅର୍ଗାନାଇଜେସନ ଅଛି, କାମ ଚାଲିଛି।
ତ ଶେଷରେ ଏଇ ଫିଲ୍ମ ସାର୍ ଫିଲ୍ମକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ, ଫିଲ୍ମର ଅବସ୍ଥା ତ ସମସ୍ତେ ବର୍ତ୍ତମାନ ଅଧା ଜଣା ସମସ୍ତଙ୍କୁ ଫିଲ୍ମର ଅବସ୍ଥା ବର୍ତ୍ତମାନ କ'ଣ, ଓଡ଼ିଆ ଫିଲ୍ମର ଅବସ୍ଥା। କିନ୍ତୁ ମୁଁ ଯାହା ଦେଖୁଛି ଏ ଫିଲ୍ମର ଅବସ୍ଥା କ'ଣ ହବ, ଜଣେ ରୋଷେଇଆ ରୋଷେଇ କରିଦେଇଛି, ଖାଇବା ପିଇବା ରେଡ଼ି, ଖାଇଲା ପରେ ଲୋକ କହିଲେ ଯାହା ହବ। ମୁଁ ଆଉ ବର୍ତ୍ତମାନ କ'ଣ କହିବି ସେ ଫିଲ୍ମ ବିଷୟରେ? ଫିଲ୍ମ ବିଷୟରେ ମୁଁ ବର୍ତ୍ତମାନ କହିବି, ମୋ ଫିଲ୍ମ ଦେଖ, ମୋର ନୂଆ ସବଜେକ୍ଟ, ଭଲ ସବଜେକ୍ଟ, ଅମକ ସମକ, ଅଲଗା ବାହାଦୁରୀ ମାରି ଅନ୍ୟ ଡାଇରେକ୍ଟର ଭଳିଆ ଗପିବା କିଛି